ଶ୍ରୀ ସାଇରାମ। ଆସନ୍ତୁ ଶୁଣିବା ଭଗବାନ ତାଙ୍କର ଅବତାର ବାଣୀରେ କଣ କହିଛନ୍ତି। ମଣିଷର ଯେତିକି ଧନ ଦରକାର, ସେତିକି ତା ପାଖରେ ରହିବା ଉଚିତ। ଏହା ଜୋତାର ଆକାର ପରି। ଜୋତା ଢିଲା ହେଲେ ସେ ଚାଲିପାରିବ ନାହିଁ, ଛୋଟ ହେଲେ ସେ ପିନ୍ଧି ପାରିବ ନାହିଁ। ଅଧିକ ଧନ ଏକ ଯନ୍ତ୍ରଣା। ଧନୀ ଲୋକମାନେ ଏ ବିଷୟରେ ଏକମତ ହେବେ। ଧନ ଜମା କରିବା ଓ ଗଦି ଉପରେ ବସିବା ଏକ ଅଳିଆ ଗଦା ପରି। ଅଳିଆ ଗଦାକୁ କ୍ଷେତରେ ବିଛାଇ ଦିଅ, ଏହା ସାର ପରି କାମ ଦେବ ଓ ଭଲ ଫସଲ ଆମଦାନୀ ହେବ। ଗୋଟିଏ ବଡ଼ ହ୍ରଦରେ ବି କୁକୁର କେବଳ ପାଣିକୁ ଚାଟି ପାରିବ। ସୁସ୍ଥତା ପାଇଁ ରକ୍ତ ପରି ଧନ ମଧ୍ୟ ସଞ୍ଚାଳିତ ହେବା ଉଚିତ। ମୁଁ ତୁମଠାରୁ ଗୋଟିଏ କଥା ଆଶା କରେ, ଦରିଦ୍ର ଓ ନିରକ୍ଷରଙ୍କ ସେବା ପାଇଁ ସମସ୍ତ ସୁଯୋଗକୁ ସ୍ୱାଗତ କର। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।